ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମ ସନ୍ଧ୍ୟାରେ ପଦ୍ମିନୀ ଗୋଟିଏ ନୂଆ ଜିନିଷ ନେଇକି ଆସିଛନ୍ତି ନା। ଆଜି ଆମ ଏଠାକୁ ଜଣେ ମକା ବିକ୍ରି କରିବା ପାଇଁ ଆସିଥିଲେ, ତ ମକା ପଦ୍ମିନୀ କିଣି ନେଇଛନ୍ତି ଏବଂ ଦେଖନ୍ତୁ, ଏଇଠି ତାଙ୍କୁ ସିଝାଇବା ପାଇଁ ଯାଉଛନ୍ତି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ମକା, ପୁରା ବେଶୀ ବି ପାକଳ ହେଇନାହିଁ, ଅଳ୍ପ କଷି ଅଛି, ବହୁତ ଭଲ। ତ ଦେଖନ୍ତୁ, ପଦ୍ମିନୀ ସିଝାଇବା ପାଇଁ ଯାଉଛନ୍ତି। ସିଝେଇଲା ପରେ ଆମେ ସମସ୍ତେ ମିଶି ଖାଇବୁ, କିପରି ଟେଷ୍ଟ ହେଇଛି ତାପରେ ଚନ୍ଦନ କହିବ ସେଇଟା, ନାଇଁ କି ପୁଅ? ହଁ କି ନାଇଁ? ହଁ।
ପୁରା ଚିକେନ ଭଳିଆ ଲାଗବା।
ଚିକେନ ଭଳିଆ। ଏଇ ମକାଟା ବି ଚିକେନ ଭଳିଆ କେମିତି ଲାଗିବ?
ଲାଗବା।
ହେଁ, ତ ଚାଲନ୍ତୁ ଦେଖିବା ପଦ୍ମିନୀ କେମିତି ସିଝାଉଛନ୍ତି ମକାକୁ। ବୋଲି ଆଉ କ'ଣ ଛୋଟ। ଫୁଲ ପାଣି ଦେଲେ, ପାଣି ପୁରା ଫୁଲ ଦେଲେ।
ଫୁଲ ପାଣି ବି ଦିଆଯିବ।
ସେତିକି ଲୁଣ ନାହିଁ ଦେଇସାରିଲୁଣି? ଦୁଇଟା କ'ଣ ହବ?
ପୁରା।
ତା ଉପରେ କିଛି ଆଉ ଢାଙ୍କା ଢୁଙ୍କି ନାହିଁ। ପୁରା ହଳଦିଆ ହେଇଗଲାଣି। କୋଉ ମକା ଖାଇବୁ? ଦେଖ କେମିତି ସୁନ୍ଦର, କେମିତି ହଳଦିଆ ହେଇଗଲାଣି, ନାଇଁ? ହଁ କି ନାଇଁ? ହୁଁ। ହୁଁ। ହେଇଗଲା।
ମିଠା ଲାଗୁଛି।
ହେଇଗଲା।
ମସ୍ତ ହେଇଛି।
ମାମା, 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 ଏଇଟା କଦଳୀ ଖାଇଦେ।
ସେଇ।
ତୁଇ ମକା ଖାଇଦେଲୁ ନା? ଦେଖି କେତେ ବଡ଼ ଖାଇଦେଲୁ। ଗୋଳା ଲାଗିଗଲା।
ଏଟା କଞ୍ଚାଟା ଖାଉଛୁ କି ସିଝିଲା ପରେ ପୁଅ?
କେତେ ସୁନ୍ଦର ହେଇଛି।
ଖାଅ ଆଉ କ'ଣ।
ନେ ପୁଅ, ଖାଇବୁ? ସିଝିଛି କି ନାହିଁ?
ସିଝିଥିବ ତ, ସିଝିବ ନାଇଁ କାଇଁ?
ସିଝେ।
ସେ ବାପା।
ପୁରା ତ ଖାଇସାରିଛୁ।
ଏ ବୁଢା ଘରେ ନାଇଁ ନାଇଁ ରଖମା ଛାଡ଼ି, ଏ ବୁଢାକୁ ତଡ଼ି ଦମା, ନୂଆ ବୁଢାକୁ ଆଣବା।
ନୂଆ ବୁଢ଼ାକୁ?
ହଁ।
କେମିତି ନୂଆ ବୁଢ଼ାକୁ ଆଣୁଛୁ?
ନୂଆ ବୁଢା ଆଣବା।
ଛଡ଼େଇ ଖାଇ ନାହିଁ।
ଏ ମୋ ଦିବାନା।